ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଟୁନା ଭାଇ, ବାଇକ୍ ପଏଣ୍ଟ ଭାଇ। ଆଜି ସକାଳୁ ପାଉ ପାଉ ଗାଡ଼ି ଆମ ଟିକେ ଆସିକି ପହଞ୍ଚି ଯାଇଛି। ଭାଇ ଆଇଛି ଦୁରିଆ ବାଟରୁ।
ସୋଲଡ଼ାରୁ ଆସିବି।
କୋଉଠୁ ଆଇଥିଲ?
ସୋଲଡ଼ାରୁ।
ଭାଇ ସୋଲଡ଼ାରୁ ଆଇଥିଲେ। କ'ଣ ହେଇଥିଲା ତମର?
ମାନେ ଇଞ୍ଜିନଟା।
ଇଞ୍ଜିନଟା ସେ ଭାଇ କହୁଛି କେତେ ଦିନ ସଫା କରିନାହାନ୍ତି, ଇଞ୍ଜିନ ସଫା କରିବା ପାଇଁ ପଡ଼ିବ। ତେଣୁକରି ମୁଇଁ କହିଲି ଇଞ୍ଜିନ ସଫା ସାମ୍ପୁ ବି ଆମ ପାଖରେ ଅଛି, ଇଞ୍ଜିନ ସାମ୍ପୁ ମିଳୁଛି, ଇଞ୍ଜିନ ସାମ୍ପୁକୁ ପକେଇଦେବା, ଗାଡ଼ି ଭିତରେ ତ ଖାଲି ଚିକି ଚିକି ସଫା ହେଇଯିବ। ଆଉ
ତାପରେ ଗେଜ୍ ଖୋଲିକି ଆମେ ଇଞ୍ଜିନ୍ ସାମ୍ପୁକୁ ଢାଳିଦେଲୁ ଆଉ ଗେଜ୍କୁ ଟାଇଟ୍ କରିଦେଲୁ। ଗାଡ଼ିକି 5 ମିନିଟ୍ ଷ୍ଟାର୍ଟର ରଖିଦେଲୁ। ତାପରେ ଡ୍ରେନ୍ କରିଦେଲୁ। ଡ୍ରେନ୍ କଲା ପରେ ଡ୍ରେନ୍ ବୋଲ୍ଟ ପୁଣି ଟାଇଟ୍ କରିଦେଲୁ। ତାପରେ ଗାଡ଼ିରେ ମୋବିଲ ଢାଳିଦେଲୁ।
ବଢ଼ିଆ ବାଗିଆରେ ଢାଳିଲେ, ତଳେ ବି ଟୋପେ ପଡ଼ିବନି। ହଁ, ସରିଲା। ହଁ।
ଦେଖିଲ ମୁଁ କେମିତି ମୋବିଲ ପକେଇଲେ ଏବେ ଗାଡି ଖାଲି ସର ସର ଚାଲିବ।
ଆଉ ଗାଡ଼ି ତ ଭଉଣୀ ପକେଇଲେ ମୁବୁଲି, ଗାଡ଼ିରେ ମୁବୁଲି ପକେଇଲେ ଗାଡ଼ି ତ ଖାଲି ସର ସର ଚାଲିବ, ଆଉ ଖାଲି ରକେଟ ପଡ଼ିଆ ଗାଡ଼ି ଉଠିଯିବ।
ତାପରେ ଗେଜ୍କୁ ଟାଇଟ୍ କରିଦେଲୁ।
ଭାଇ, ତମ ଇଞ୍ଜିନ ୱାଶ ହେଇଗଲା, ମୁବୁଲି ପଡ଼ିଗଲା। ଦେଖ, ଷ୍ଟାର୍ଟ ମାଇଲ କେମିତି ହେଲା। ହଁ, ସ୍ମୁଥ ସାଉଣ୍ଡ ହେଲା।
ଇଞ୍ଜିନ ସଫା କଲାକୁ ଭଲ ସାଉଣ୍ଡ ହେଲା।
ହଁ, ସାଉଣ୍ଡ ସ୍ମୁଥ ହେଲା।